ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଗାର୍ଲଫ୍ରେଣ୍ଡକୁ ଦେଖେଇବି। ଚାଲନ୍ତୁ ଗାର୍ଲଫ୍ରେଣ୍ଡ। ତ ଫାଇନାଲି ସାଙ୍ଗମାନେ, ମୋ ଭାଇ ଭଉଣୀ ସହିତ, ମୋ ଫ୍ୟାମିଲି ସହିତ ମୁଁ ରେଡ଼ି ହେଇଯାଇଛି ପୁରୀ ମନ୍ଦିର ଯିବା ପାଇଁ। ତ ମୁଁ ବହୁତ ଖୁସି ଅଛି। ତମେ ଦୁଇ ଜଣ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଇ ତୁ ହେଲା। ଏପଟେ ମୋ ଆଈ ଅଛି। ତ ମୋ ଆଈ ପ୍ରଥମ ଥର ପାଇଁ ଆଜି ପୁରୀ ମନ୍ଦିର ଯାଉଛି। ତ ଆଈ, ତତେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଈକୁ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ,
ନାତି ମାନେ ତାହେଲେ ଯାଉଛି, ନାତି ନାତୁଣୀ ତାହେଲେ ବହୁତ ଗୋଟେ ହେଇଗଲୁ।
ଆସ ପାଖ।
ପରିବାର ଅଲଗା ଅଲଗା ରହିଥିଲେ ଗୋଟେ ହେଇଗଲେ ଖୁସି ଲାଗୁଛି।
ଯେହେତୁ ପାଖ। ଆଉନୁ। ତ ସାଙ୍ଗମାନେ, ଆମେ ମିଶିକି ଫ୍ୟାମିଲି ସହିତ ମିଶିକି ଯାଉଛୁ ପୁରୀ ମନ୍ଦିର। ତ ମୋତେ ବି ବହୁତ ଖୁସି ଲାଗୁଛି, ଏମାନଙ୍କୁ ବହୁତ ଦୁଃଖ ଲାଗୁଛି। ତ ଚାଲ, ଏବେ ଆମର ଅଟୋ ଆସିବ। ଅଟୋ ଆସିଲେ ଆମେ ସିଧା ଅଟୋରେ ବସିକି ଆମେ ଚାଲିବା କୁଆଡ଼େ?
ପୁରୀ।
ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କହିଦିଅ, ଶ୍ରୀ ଜଗନ୍ନାଥ କି ତ ଫାଇନାଲି ସାଙ୍ଗମାନେ, ଆମ ଅଟୋ ଆସିଗଲା।
ଜୟ।
ତ ବର୍ତ୍ତମାନ ଆମେ ଯିବା ଏବେ ପୁରୀ ମନ୍ଦିର ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ। ସାଙ୍ଗମାନେ, ଆମେ ଏଠି ଆସିକି ଟିକେ ରହିଯାଇଛୁ, ଟିକେ ଚା ପିଇବୁ। ଚା ପିଇଲା ପରେ ଆମେ ଚାଲିବା ପୁରୀ ମନ୍ଦିର। ଚାଲନ୍ତୁ ଚା ପିଇବା।
ମୋର କୋଉଟା ବି ନାହିଁ।
ମୋ ଚେପି ଭଉଣୀର ଚା ପସନ୍ଦ ନାହିଁ। ତୁ ଚା ପିଇବୁ? ନାଇଁ? ଆଚ୍ଛା।
ଗରମ ଚା।
ତ ମୁଁ ତ ଚା ପିଏ ସାଙ୍ଗମାନେ, କିନ୍ତୁ ମୁଁ ବି ପିଏନି ଚା। ତ ସାଙ୍ଗମାନେ, ପୁରୀ ଯିବା ରାସ୍ତାରେ ମା ବାଟମଙ୍ଗଳାଙ୍କ ମନ୍ଦିର ଅଛି। ତ ଆପଣମାନେ ଯେତେବେଳେ ବି ପୁରୀ ଆସିବେ, ପ୍ରଥମେ ମା ବାଟମଙ୍ଗଳାଙ୍କ ଦର୍ଶନ କରିବେ, ତାପରେ ଯାଇକି ପୁରୀ ଯିବେ। ତ ଆମେ ସମସ୍ତେ ଚାଲିଗଲୁ ମା ବାଟମଙ୍ଗଳା ମାଙ୍କ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ମା ମଙ୍ଗଳାଙ୍କ ଦର୍ଶନ କରିକି ଆସିଯାଇଛୁ। ତ ଚାଲନ୍ତୁ, ଏବେ ସିଧା ଯିବା ଅଟୋରେ ପୁରୀ ମନ୍ଦିର। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ପୁରୀ ମନ୍ଦିରକୁ ଏଣ୍ଟ୍ରି କରିଲୁ। ତ ସାଙ୍ଗମାନେ, ପୁରୀ ମନ୍ଦିର ଯିବା ପୂର୍ବରୁ ଆମକୁ ପ୍ରଥମେ ଆମ ଗାଡ଼ିକୁ ପାର୍କିଂ କରିବାକୁ ପଡ଼ିବ। ଆଉ ଏପଟେ ଯୋଉ ଆପଣମାନେ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି କେବଳ ବୟସ୍କ ଲୋକମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୁରା ମାଗଣାରେ ଆପଣମାନେ ଯାଇପାରିବେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପୁରୀ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଜଗାଙ୍କ ଦର୍ଶନ ଭଲ ଭାବରେ କରିବା, ହଁ କି ନାହିଁ? ମାନେ ଏପଟେ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଚପଲ ଆଉ ନିଜର ଫୋନ୍କୁ ଏଇଠି ରଖିବାକୁ ପଡ଼ିବ। ତ ଚାଲନ୍ତୁ ପଚାରିବା ଏଇଠି। ତ ଏଇଠି ଦେଖିବା, ପଚାରିବା। ତ ଭାଇ, ଆଉ ଚପଲ ଆଉ ଫୋନ୍ ଏଇଠି ରହୁଛି ନା? ଆଚ୍ଛା, ହଁ, କେତେଟା ଫୋନ୍? ଗୋଟେ ମିନିଟ୍। ଜଗନ୍ନାଥ ପୁରୀ ମନ୍ଦିର ଯିବା ପୂର୍ବରୁ ଆପଣଙ୍କ ଚପଲ, ଆପଣଙ୍କର ଫୋନ୍କୁ ଏଇଠି ହ୍ୟାଣ୍ଡ ଦେଇକି ରଖିବେ। ଭାଇ, ଫ୍ରି ପୁରା, ପଇସା ଲାଗିବନି। ତ ମୁଁ ଆପଣମାନଙ୍କୁ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ପୂଜା ସବୁ ସରିଗଲା। ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିଲି। ତ ଏପଟେ ଦେଖନ୍ତୁ, ମୋ ଫୋନ୍ ବି ମୁଁ ଆଣିଲି। ଏପଟେ ତ ଫେରସ୍ତ ପାଇବା ସ୍ଥାନ, ଆପଣମାନେ ଜମା କରିବେ, ତାପରେ ଯାଇକି ଫେରସ୍ତ, ମାନେ ଆପଣମାନେ ଆଣି ବି ପାରିବେ ଆପଣଙ୍କର ଯେକୌଣସି ବି ସାମାନ। ଠିକ୍ ଅଛି, ରିଟର୍ଣ୍ଣ ସେଣ୍ଟର। ତ ଚାଲନ୍ତୁ, ମୁଁ ମୋ ଫୋନ୍ ବର୍ତ୍ତମାନ ଏବେ ଆଣିଲି। ତ ଚାଲନ୍ତୁ, କିଛି ଫଟୋ, କିଛି ଭିଡ଼ିଓ ବନେଇବା ଆମ ବ୍ଲଗ୍ ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋତେ ଜଗନ୍ନାଥ ପୁରୀ ମନ୍ଦିର ଆସିକି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କୁ କହି ବି ପାରିବିନି। ଆଉ ଜଗନ୍ନାଥଙ୍କର ବି ଦର୍ଶନ କରିସାରିଲିଣି। ତ ଫାଇନାଲି ଜଗନ୍ନାଥଙ୍କ ଡୋରି ଲାଗିଛି, ଲାଗିଗଲାଣି। ତ ଚାଲ, ମୁଁ ଆପଣମାନଙ୍କୁ କିଛି ଭଲ ଭଲ ଭ୍ୟୁ ଦେଖେଇବି। ତ ସାଙ୍ଗମାନେ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା, କିନ୍ତୁ ଜଗନ୍ନାଥଙ୍କ ହେଇପାରିଲାନି, ତାଙ୍କ ଭଉଣୀକୁ ହେଲା, ସୁଭଦ୍ରାଙ୍କ। ତ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ବହୁତ ଖୁସି ଲାଗିଲା ମୋତେ। ତ ଏବେ ଚାଲନ୍ତୁ, ମହାପ୍ରସାଦ ଅବଢ଼ା ଖାଇବା ଚାଲନ୍ତୁ। ତ ସାଙ୍ଗମାନେ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆଉ ମୋତେ ସମସ୍ତଙ୍କୁ ପ୍ରଥମେ ଲାଇନ୍ ହେ ନା, ଏ ଲାଇନ୍କୁ ପ୍ରଥମେ ଆମେ ପାର ହେଇକି ଯିବାକୁ ପଡ଼ିବ। ତ ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ବି ଆସିଲେ ଲାଇନ୍ ଅନୁସାରେ ଚାଲିବେ। ଲାଇନ୍ରେ ଟିକେ ଅସୁବିଧା ହେଇପାରେ, କିନ୍ତୁ ତଥାପି ଲାଇନ୍ ଅନୁସାରେ ଚାଲିବେ। ଚାଲନ୍ତୁ, ଲାଇନ୍ ଅନୁସାରେ ଚାଲିଲା ପରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିପାରିଲି। ତ ଚାଲନ୍ତୁ, ଏବେ ଯିବା ଅବଢ଼ା ଖାଇବା ପାଇଁ। କିନ୍ତୁ ସାଙ୍ଗମାନେ, ଏପଟେ ମାନେ ଥରେ ମନ୍ଦିର ଭିତରକୁ ବାହାରିକି ଆସିଲା ପରେ କ'ଣ ଆଉ ଆଲାଉ ନାହିଁ କି ମନ୍ଦିର ଭିତରକୁ, ନା ଏମିତି ଲାଇନ୍ରେ ଯିବାକୁ ପଡ଼ିବ? କିଛି ବୁଝିପାରୁନି କଥା। ଦେଖିବା ଆଉ କୋପଟେ ରାସ୍ତା କ'ଣ ଅଛି। ଆନନ୍ଦ ବଜାର, ମାନେ ପ୍ରସାଦ ଖାଇଯିବା ପାଇଁ, ମହାପ୍ରସାଦ, ଭଗବାନଙ୍କର ଜଗନ୍ନାଥଙ୍କ ମହାପ୍ରସାଦ ଖାଇବା ପାଇଁ। ଚାଲ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଜଗନ୍ନାଥଙ୍କ ମନ୍ଦିର ଜୁଲାଇ ନା ଜୁନ୍ ମାସରେ ବହୁତ ଧୁମଧାମରେ ରଥଯାତ୍ରା ହୁଏ। ତ ଆପଣମାନେ ଜାଣିଛନ୍ତି। କିନ୍ତୁ ସେ ସମୟରେ ଆସିବାଟା ରିସ୍କ ବି ହେଇପାରେ, ବହୁତ ଭିଡ଼ ହୁଅନ୍ତି, କିଏ ମରି ଯାଇପାରେ, କାହାର କେମିତି କ'ଣ ହୋଇ ବି ପାରେ। ସେଥିପାଇଁ ଆପଣମାନେ ଫାଙ୍କା ଟାଇମ୍ରେ ଆସନ୍ତୁ, ଏମିତି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ସତରେ ମନକୁ ବହୁତ ଆନନ୍ଦ ଲାଗିବ। ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଆସିବେ ମନ୍ଦିରକୁ ବୁଲିବା ପାଇଁ, ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ, ତ ଦୟାକରି ଫୋନ୍ ଆଣିବେନି, କାରଣ ଫୋନ୍ ଆଣିଲେ ଏଠି 1000 ଟଙ୍କା ଫାଇନ୍ ପଡ଼ିବ। ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଦେଖନ୍ତୁ। ତ ଦେଖିଲେ ନା, ମାନେ ମନ୍ଦିର ଭିତରକୁ ଫୋନ୍ ଆଣିଲେ 1000 ଟଙ୍କା ଫାଇନ୍ ପଡ଼ିବ। 1000 ଟଙ୍କା ନା? ହଁ, 1000 ଟଙ୍କା ଫାଇନ୍ ପଡ଼ିବ। ତ ସାଙ୍ଗମାନେ, ଦୟାକରି ମନ୍ଦିର ଭିତରକୁ ଫୋନ୍ ଆଣିବେନି। ତ ଚାଲନ୍ତୁ, ମୁଁ ବି ଫୋନ୍କୁ ଯେଉଁଠି ଜମା କରାଯାଏ ଫୋନ୍କୁ, ତ ସେଇଠି ଜମା କରିକି ଆସିବା, ଭଗବାନଙ୍କ ପ୍ରସାଦ ଅଭଡ଼ା ଖାଇବା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଭଡ଼ା ଖାଇଦେଲୁ। ଅଭଡ଼ା ଖାଇସାରିଲା ପରେ ଆମେ ବର୍ତ୍ତମାନ ଯାଉଛୁ। ଚାଲ ଦେଖିବା କୁଆଡ଼େ ଯିବା ଆମେ। ତ ସାଙ୍ଗମାନେ, ମୁଁ ଆସିଯାଇଛି ସ୍ୱର୍ଗଦ୍ୱାର ପୁରୀ। ତ ଚାଲନ୍ତୁ ଭିତରୁ ଯିବା, ଦେଖିବା କ'ଣ ଚାଲିଛି। ନା ଦେଖନ୍ତୁ, ଇଏ ହେଲା ସ୍ୱର୍ଗଦ୍ୱାର ପୁରୀ। ଆଉ ଏପଟେ ତ ଦେଖୁନାହାନ୍ତି ଘର ଦ୍ୱାର, ସେପଟେ ସମସ୍ତଙ୍କୁ ମାନେ ଯିଏ ମରିଯାଏ ତାକୁ ପୋଡ଼ାଯାଏ ଏପଟେ। ଦେଖନ୍ତୁ ଏପଟେ। ତ ବର୍ତ୍ତମାନ ମୁଁ ଯାଇଥିଲି, କିନ୍ତୁ ସେସବୁ ଦେଖିକି ମୋତେ କେମିତି ଗୋଟେ ଲାଗିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ସତେ ସାଙ୍ଗମାନେ, ଆଜିର ଜୀବନ କାଲିକି ନାହିଁ ନା। ମାନେ ପ୍ରଥମ ଥର ଇଏ ମୁଁ ଘୋଡ଼ା ଉପରେ ବହୁଛି। ଚାଲନ୍ତୁ ଦେଖିବା ତା ଏକ୍ସପ୍ରେସନ୍ କେମିତି। ଚାଲନ୍ତୁ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଘୋଡ଼ା ଉପରେ ବସିଲି। ଏ ଘୋଡ଼ା ଉପରେ ବସିଲା ପରେ ମୋତେ ନିଜକୁ ରାଜା ପରିକା ଲାଗୁଛି। ଘୋଡ଼ାରେ ବସିକି ମୋତେ ବହୁତ ମାନେ ଖୁସି ଲାଗୁଛି। ପ୍ରଥମ ଥର ମୁଁ ଆଜି ଘୋଡ଼ାରେ ବସିଛି। ଚାଲନ୍ତୁ। ସାଙ୍ଗମାନେ, ଝିଅ ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ ଆସିବ ନା ବୁଲିବା ପାଇଁ, ଶାନ୍ତିରେ ବୁଲି ବି ପାରିବନି ହେଲେ, ଜାଣିଛ। ଦେଖନ୍ତୁ, ମୁଁ ମୋ ଫ୍ୟାମିଲି ସହିତ ବୁଲିବାକୁ ଆସିଥିଲି, କିନ୍ତୁ ମୁଁ ଶାନ୍ତିରେ ସମୁଦ୍ର ବୁଲୁଥିଲି, ସେମାନେ ଡାକି ଆଣିଲା ମାର୍କେଟ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଗାର୍ଲଫ୍ରେଣ୍ଡକୁ ଦେଖେଇବି। ଚାଲନ୍ତୁ ଗାର୍ଲଫ୍ରେଣ୍ଡକୁ।
Some mistakes get made, that's alright, that's okay. You can think that you're in love when you
ତ ଫାଇନାଲି ସାଙ୍ଗମାନେ, ପୁରୀ ମନ୍ଦିର ବୁଲିକି ମୁଁ ଆସିଗଲି। ତ ଏବେ ରାତି ହେଇଗଲା ଆସିଲା ବେଳେ। ତ ବହୁତ ବଢ଼ିଆ ଲାଗିଲା ପୁରୀ ମନ୍ଦିର ଯାଇକି ମୋତେ, ଜଗନ୍ନାଥଙ୍କ ଦର୍ଶନ କଲା ପରେ। ତ ସାଙ୍ଗମାନେ, କିନ୍ତୁ ଗୋଟେ ଜିନିଷ କମି ରହିଗଲା, ମାନେ ମୋର ଗୋଟେ ଇଚ୍ଛା ରହିଗଲା। ଯଦି ମୁଁ ରାତିରେ ରହିଥାନ୍ତି, ସନ୍ଧ୍ୟା ଟାଇମ୍ରେ ରାତିରେ ଜଗନ୍ନାଥ ପୁରୀ ମନ୍ଦିର, ତ ମୋତେ ଆହୁରି ବଢ଼ିଆ ଲାଗିଥାନ୍ତା, ମନକୁ ଆହୁରି ଶାନ୍ତି ଲାଗିଥାନ୍ତା। ଇଏ ମୋର ଗୋଟେ ଇଚ୍ଛା ରହିଗଲା। କିଛି ଅସୁବିଧା ନାହିଁ, ଏ ଇଚ୍ଛାକୁ ଆମେ ଆଉ କେବେ ପୂରଣ କରିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।